ଏଠି ସରକାରଙ୍କର ମାଳ ମାଳ ଯୋଜନା କିନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ।
ଟୋଟାଲି କୌଣସି ଜାଗାରେ ଖାଲି ଲେବର ଜାଗାରେ, ମାନେ ଲେବର ସପ୍ଲାଏ ପାଇଁ ପିଲା ଅଛନ୍ତି। ଟୋଟାଲି କୌଣସି ପାଠ ପଢ଼ିକି ମାନେ ଟୋଟାଲି ତ ବାହାରକୁ ଯାଇପାରୁନାହାନ୍ତି ପାଠ ପଢ଼ିବା ପାଇଁ, କାହିଁକିନା ଅଙ୍ଗନବାଡ଼ିଟେ ନାହିଁ। ମୂଳଦୁଆ ସିନା ଷ୍ଟ୍ରଙ୍ଗ ହେଲେ ଆମେ ପାଠଟା ପଢ଼ିବୁ ଆଜ୍ଞା, କି କୌଣସି ପ୍ରକାର ନାହିଁ। ଯିଏ ବାହାରେ ଯାଇକି ରହିଲା, କିଏ କାମ ମାମୁଁ ଘରେ, କିଏ କାମ ମଉସା ଘରେ ରହି ପାଠ ପଢ଼ିଲା। ଯଦି ଆମକୁ ସରକାରଙ୍କ ତରଫରୁ ଗୋଟେ ସହାୟତାର ରାଶି ମିଳେ, ଯଦି ଅଙ୍ଗନବାଡ଼ି କେନ୍ଦ୍ରଟେ ମିଳେ, ତାହେଲେ ଆମେ ସରକାରଙ୍କ ପାଖରେ ଚିର ଋଣୀ ରହିବୁ।
ଯାହାକି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଚାନ୍ଦିଆ, ଚଖପୁରା, ମଙ୍ଗଳପୁର ଗ୍ରାମ ପଞ୍ଚାୟତ ମାନଙ୍କରେ ଦେଖିବାକୁ ମିଳିଛି ଏହି ପରିଦୃଶ୍ୟ।
ହେଉଛି ଘର ନାହିଁ ପଢ଼ିବାକୁ ଛୋଟ ଛୁଆ, ଆଉ ତାପରେ ସେ ଖାଇବାକୁ ସେ ଗଛ ମୂଳେ ଖାଉଛନ୍ତି। ତାପରେ ଆଉ ପିଲାମାନେ ଆସୁଛନ୍ତି ଆଉ ବସା ଉଠା କରିବାକୁ କେତେ ଗଛ ମୂଳରେ ଆଉ ବସିବେ? ସେଇଥିପାଇଁ ଏ ଯେଉଁ ଆମର ଠାକୁର ଘର ଦେଇଛନ୍ତି, ଆମର କ୍ଲବ୍ ଘର, ସେଠି ବସୁଛନ୍ତି। ତାପରେ ସେଠି ସବୁବେଳେ ପାଇଁ କ'ଣ ବସେଇବାକୁ ଜାଗା ଦେବେ କି? ଦେବେନି। ସେଟା ହେଲା କ୍ଲବ୍ ଘର। ତାପରେ ସେଇଥିପାଇଁ ଦିଦି ଆମର ସବୁବେଳେ ପାଇଁ କହୁଛୁ, ସେ କହୁଛନ୍ତି ଆମର ଏଟା ଦେବେ ନାହିଁ ବୋଲିକି, ଆମର ଏଟା ବିସ୍କୁଟ ଏରିଆ, ସେଇଥିପାଇଁ ନାହିଁ କରୁଛନ୍ତି।
ଛୁଆଙ୍କର କେଉଁଠୁ କ'ଣ ଅସୁବିଧା ସବୁ ରହୁଛି?
ଅଙ୍ଗନବାଡ଼ି ସେଣ୍ଟର ହେଲେ ଆମର ହେଉଛି ସୁରକ୍ଷିତ ରହିବେ, ଆମ ଛୁଆ ବି ପାଠ ପଢ଼ିପାରିବେ।
ଏହିସବୁ ଗାଁମାନଙ୍କରେ ଥିବା ସରକାରୀ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ କେଉଁଠି ଗଛ ମୂଳରେ ତ କେଉଁଠି ପ୍ରାଥମିକ ବିଦ୍ୟାଳୟ ବାରଣ୍ଡାରେ ଏବଂ କେଉଁଠି ସାହି କ୍ଲବ ଘରେ ପିଲାମାନେ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି।
ପିଲା ସବୁ ପଢ଼ୁଛନ୍ତି, ବର୍ଷା ଯେତେବେଳେ ବର୍ଷା ହେଉଛି, ବର୍ଷାରେ ବି ଏମିତି ପିଣ୍ଡାରେ ବସି?
ଆଉ ସେ ସ୍କୁଲ ଭିତରକୁ ବର୍ଷା ଦିନେ ବି ସମୟ ସବୁ ପଳାଉଛି।
ବର୍ଷା ଦିନେ କ'ଣ ସ୍କୁଲ ବନ୍ଦ ହେଉଛି?
ନା, ବର୍ଷା ତାଙ୍କର 10ଟା ବେଳିଆ ସ୍କୁଲ ହେଉଛି, ଆମର ସକାଳୁଆ ହେଉଛି ତ ବେଳେବେଳେ।
ତ ଏଠି ପିଲାଙ୍କୁ ତ ଖାଦ୍ୟ କିଛି ଦିଆ ହେଉନଥିବ?
ହଁ, ଦିଆହେଉଛି, ସବୁବେଳେ ଖାଦ୍ୟ ରନ୍ଧା ହେଇକି।
ତ କେଉଁଠି କାହିଁ ଆମେ ତ ଦେଖିବାକୁ ପାଉନୁ।
ତ ଟାଇମ୍ 9:30 ହେଲେ ଖାଦ୍ୟ ପରସା ହେଉଛି।
ତ କାହିଁ କେଉଁଠି ରୋଷେଇ କେଉଁଠି ହେଉଛି?
ରୋଷେଇ ତାଙ୍କ ହେଲ୍ପର ଘରେ ହେଉଛି।
ତାଙ୍କ ଘରେ ବନେଇକି ଆଣିକି ଦେଉଛନ୍ତି?
ଆଜ୍ଞା।
ଆପଣ କ'ଣ ରହିବ ମାନେ ପ୍ରଶାସନକୁ କି କାହାକୁ, ମାନେ କ'ଣ ରହିବ?
ଘର ଗୋଟେ କଲେ ଟିକେ ନିରାପତ୍ତା ସୁବିଧାଜନକ ହୁଅନ୍ତା, ପିଲାମାନେ ଆରାମରେ ବସିକି ପଢ଼ନ୍ତେ, ଖେଳନ୍ତେ, ଗୋଟେ ସୁବିଧା ହୁଅନ୍ତା।
କେତେ ପିଲା ଏଠି ଟୋଟାଲ ଅଛନ୍ତି?
ଆମର ଏଠି 17 ଜଣ।
17 ଜଣ।
ଅଙ୍ଗନବାଡ଼ି ଛୁଆ ଯେଉଁ 3ରୁ 5 ବର୍ଷ ଛୁଆ, ଆମେ 17 ଜଣ ପ୍ରି ସ୍କୁଲ ଛୁଆ।
ଠିକ୍ ଅଛି।
ସରକାର ଗୋଟିଏ ପଟେ ପିଲାମାନେ ଦେଶର ଭବିଷ୍ୟତ ବୋଲି ଟାଙ୍ଗୁରା ପିଟୁଥିବା ବେଳେ ଆଉ ଗୋଟିଏ ପଟେ ସେହି ପିଲାମାନଙ୍କୁ ଅଣଦେଖା କରୁଛନ୍ତି ସରକାର। ଯାଜପୁରରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।